ଦେଖନ୍ତୁ, ଆଜିର ଯେଉଁ ପ୍ଲାନିଂ ମିଟିଂରେ ଆଲୋଚନା କରାଗଲା ଆମ ଜିଲ୍ଲା ପାଇଁ ବିଜୁଳି, ସଡ଼କ, ପାଣି ଏବଂ ଆମର ଏଗ୍ରୋ ଇଣ୍ଡଷ୍ଟ୍ରି ବେସ୍ ଏବଂ ଆମର ରୁରାଲ୍ ଡେଭଲପମେଣ୍ଟ, ଆହୁରି ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ଅଛି, ଆମର ଲାଇଭଲିହୁଡ଼ଠୁ ଆରମ୍ଭ କରି ସବୁ ଆଲୋଚନା କରାଗଲା। ନବରଙ୍ଗପୁର ଜିଲ୍ଲାର କିଭଳି ଭାବରେ ଅଧିକ ବିକାଶ ଆହୁରି ଆଗକୁ ଯିବ, ସେଇଥିପାଇଁ ନିଷ୍ପତ୍ତି ନିଆଗଲା। ପ୍ରାୟ ଆମର 15 କୋଟି ଟଙ୍କାର ଏଠି ଯେଉଁ ବିକେ ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ସେକ୍ଟର ଅଛି, ତାକୁ ଆଲୋଚନା କରାଗଲା। ସବୁ କ୍ଷେତ୍ରରେ କେମିତି ତାକୁ ବିନିଯୋଗ କରି ଭଲ ଡେଭଲପମେଣ୍ଟ ହେବ, ସେ ଚିନ୍ତା କରାଗଲା। ତା ସହିତ ଗୋଟେ ଆମର କମ୍ପ୍ରିହେନ୍ସିଭ୍ ଯେଉଁ ଏଲୋକେସନ୍ ପାଇଁ ଗଭର୍ଣ୍ଣମେଣ୍ଟକୁ 1543 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ କରାଗଲା। ସେଇଟା ଗଭର୍ଣ୍ଣମେଣ୍ଟକୁ ପ୍ରେରଣ କରାଯିବ, ଯଦ୍ୱାରା କି ଗଭର୍ଣ୍ଣମେଣ୍ଟରୁ ଯେଉଁ ଫଣ୍ଡସ୍ ଆସିବ ବିଭିନ୍ନ କ୍ଷେତ୍ରରେ, ତାହା ଆଗାମୀ ଦିନରେ ଆଉ ୟୁଟିଲାଇଜ୍ ହେବା ପାଇଁ ଏଠି ବ୍ୟବସ୍ଥା କରାଗଲା।